କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ମହାବିଦ୍ୟାଳୟ ନିକଟରେ ଥିବା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପାଖରେ 36 ଲକ୍ଷ ଟଙ୍କା ବ୍ୟୟରେ ଆର୍ଡି ବିଭାଗ ତରଫରୁ ନବନିର୍ମିତ ଉପକୋଷାଗାର ଗୃହ ଉଦ୍ଘାଟନ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋଷାଗାରର କର୍ମଚାରୀ ତାଙ୍କୁ ଫୁଲତୋଡ଼ା ଦେଇ ପ୍ରଥମେ ସ୍ୱାଗତ କରିଥିଲେ। ପରେ ଜିଲ୍ଲାପାଳ ଧୂପଦୀପ ଦେଇ ପୂଜା କରିବା ସହ ରିବନ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ କୋଷାଗାର ଅଧିକାରୀ କିଶୋର ହଂସଦା, ଉପ କୋଷାଗାର ଅଧିକାରୀ ସୀମାଞ୍ଚଳ ମହାନ୍ତି, ଲକ୍ଷ୍ମୀପୁର ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ଅଧିକାରୀ, ଆର୍ଡି ବିଭାଗ କନିଷ୍ଠ ଯନ୍ତ୍ରୀ ରମେଶ ଚନ୍ଦ୍ର ନାୟକ, ବ୍ଲକ ଯନ୍ତ୍ରୀ ଅସୀମ ମିଞ୍ଜ, ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରେନ ଶତପଥୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଉପକୋଷାଗାରର ସମସ୍ତ କର୍ମଚାରୀ, ବ୍ଲକ କର୍ମଚାରୀ, ମହାବିଦ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ହେଲା ଉପକୋଷାଗାର ଭଡ଼ା ଘରେ ଚାଲିଥିଲା। ବର୍ତ୍ତମାନ ନିଜସ୍ୱ ଗୃହରେ କାର୍ଯ୍ୟାଳୟ ଆରମ୍ଭ ହୋଇଥିବାରୁ କର୍ମଚାରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି କୋଷାଗାର ଉପରେ ବନ୍ଧୁଗାଁ, ନାରାୟଣପାଟଣା ବ୍ଲକ ସମେତ ଲକ୍ଷ୍ମୀପୁର ବ୍ଲକର ସମସ୍ତ ସରକାରୀ କର୍ମଚାରୀଙ୍କ କାର୍ଯ୍ୟ କରାଯାଇଥାଏ। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।